ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ ଅଛନ୍ତି କରିସ୍ମା, ସିଦ୍ଧିସ୍ନା ଏବଂ ଦେବସ୍ମିତା। ତୁଳସୀ ଦଳରେ ଅଛନ୍ତି ଉପାସନା, ସୌମ୍ୟଶ୍ରୀ ଏବଂ ଇପ୍ସିତା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ ପର୍କସନ୍ସରେ ସତ୍ୟକାମ, କିବୋର୍ଡସରେ ତୁଷାରକାନ୍ତ ଏବଂ ମନୋଜ କୁମାର ମାନେ ମୁନ୍ନା ଭାଇ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ହେ ନାଥ ଜଗନ୍ନାଥ ଫେଡ଼ ମୋ ଆରତ, ହେ ନାଥ ଜଗନ୍ନାଥ ଫେଡ଼ ମୋ ଆରତ, ତୁମେ ସତ୍ୟ ସୁନ୍ଦର ତୁମ ବିନା ଅନ୍ଧାର, ତୁମେ ସତ୍ୟ ସୁନ୍ଦର ତୁମ ବିନା ଅନ୍ଧାର, ତୁମ ବିନା ଶୂନ୍ୟ ଏଇ ଜଗତ। ହେ ନାଥ ଜଗନ୍ନାଥ ଫେଡ଼ ମୋ ଆରତ, ହେ ନାଥ ଜଗନ୍ନାଥ ଫେଡ଼ ମୋ ଆରତ, ଫେଡ଼ ମୋ ଆରତ। ଓକେ ଓକେ, ତ ଅକ୍ଷର ପଦ୍ୟାନ୍ତର ଅନ୍ତ ଅକ୍ଷର ଆସିଲା ତ। ଆଉ ତ ଅକ୍ଷର କିଏ ଖେଳିବେ? ଆମେ ଟସ୍ ପକେଇଦବା। କଣ ଚନ୍ଦନ, ହେଡ୍ ନା ଟେଲ୍?
ହେଡ୍ସ ନେବୁ।
ହେଡ୍, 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 ଠିକ ଅଛି, ହେଡ୍। ତାମାନେ ଅଲ୍ଟିମେଟଲି ତୁଳସୀ ତମର ହେଲା ଟେଲ୍।
Tail।
ଏବେ ପକେଇଦବା ଟସ୍। ଆରେ ଆରେ ଆରେ, ଟେଲ୍ ପଡ଼ିଗଲା। ଦେବସ୍ମିତା ସାଥ ଦେଲାନି ଟସ୍। ଠିକ ଅଛି, କିଛି କଥା ନାହିଁ। ଟେଲ୍, ତାମାନେ ତୁଳସୀ ତ ଅକ୍ଷର ଆରମ୍ଭ କରିବେ। ତ ଅକ୍ଷରରେ ତୁଳସୀ ଆରମ୍ଭ କରିବେ। କଣ କରିବେ ତରେ? କିଏ କରିବ? ଉପାସନା?
ତରେ ସାର୍ ମୁଁ ଜାଣିଛି, ବଟ୍ ଗାଇବିନି। ମୁଁ ଇପ୍ସିତା ଦିଦିଙ୍କୁ କହିବି, ସେ ଗାଇବେ।
ଆଚ୍ଛା, ଇପ୍ସିତା ଦିଦିଙ୍କି କହିବ। ଆଚ୍ଛା, ଦେଖିବା ଇପ୍ସିତା ଦିଦି କେମିତି।
ମୋ ପାଖରେ ଅଛି।
ତମେ ମନ୍ଦିରେ ନ ରହି ଯଦି ମୋ ଘରେ ରହନ୍ତ, ତମେ ସୁଖରେ ନ ରହି ଯଦି ଦୁଃଖରେ ଥାନ୍ତ, ତମେ ମନ୍ଦିରେ ନ ରହି ଯଦି ମୋ ଘରେ ରହନ୍ତ, ତମେ ସୁଖରେ ନ ଥାଇ ଯଦି ଦୁଃଖରେ ଥାନ୍ତ, ତେବେ ସିନା ଦୁଃଖିନୀର ଦୁଃଖ ବୁଝନ୍ତ ହେ କଳା ସାନ୍ତ। ତମେ ମନ୍ଦିରେ ନ ରହି ଯଦି ମୋ ଘରେ ରହନ୍ତ, ତମେ ସୁଖରେ ନ ରହି ଯଦି ଦୁଃଖରେ ଥାନ୍ତ।
ଅୟମାରମ, ବଢିଆ କଲ ଇପ୍ସିତା, ବଢିଆ ଗାଇଲ ତମେ।
ଧନ୍ୟବାଦ ସାର୍।
ବହୁତ ଭାବରେ ଭାବରେ ଲାଗିଲା ପୁରା, ଆଉ ସୁର ବି ପରଫେକ୍ଟ ଥିଲା। ଏମିତି ଗାଇଲେ ପୁରା ଚାରଚାନ୍ଦ।
ଧନ୍ୟବାଦ ସାର୍।
ଭଜନ ପଦ୍ୟାନ୍ତରୀ ଆଜି ଲୋକପ୍ରିୟତା ଲାଭ କରିଛି ଏଇଥିପାଇଁ, ତମେମାନେ ସବୁ ଭଲ ଗାଉଛ ବୋଲି। ଭୁଲ ଚୁକକୁ ଦର୍ଶକ ବନ୍ଧୁ ଦେଖୁନାହାନ୍ତି, ସେଟା ତ ହବ, ସେମାନେ ମଜା ନେଉଛନ୍ତି ତାର, କିନ୍ତୁ ତମ ଗାଇବାଟାକୁ ବେଶୀ ଗ୍ରହଣ କରୁଛନ୍ତି। ସୁନ୍ଦର ଗାଉଛ। ଆଉ ତ ଅକ୍ଷରର ବାଜି ବର୍ତ୍ତମାନ ଚନ୍ଦନ ତମ ଉପରେ ତ ଅକ୍ଷରରେ।
ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି, ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି, ତାକୁ ଲୁହ ତୁ ଦେଇଛୁ ଯା ଖାଲି, ରାଧା ପରି ତୁ ଯାଇଛୁ ରେ ଭୁଲି, ରାଧା ପରି ତୁ ଯାଇଛୁ ରେ ଭୁଲି। ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି, ତାକୁ ଲୁହ ତୁ ଦେଇଛୁ ଯା ଖାଲି, ରାଧା ପରି ତୁ ଯାଇଛୁ ରେ ଭୁଲି, ରାଧା ପରି ତୁ ଯାଇଛୁ ରେ ଭୁଲି।
ଓକେ ଓକେ, ଭଲ ଗାଇଲ କରିସ୍ମା, ବଢ଼ିଆ ଗାଇଲ। ରାଧାଙ୍କ କଥା ଯେତେବେଳେ ଆସିଲା, ଗୋଟେ କଥା ମନେ ପଡ଼ିଲା ମୋର। କଥା କ'ଣ?
ଗୋଟେ ବଢ଼ିଆ କଥାରେ ଦେବସ୍ମିତା, ତମେ ସବୁ ବୁଝ। ରାଧା ଦିନେ କୃଷ୍ଣଙ୍କୁ କହିଲେ ଯେ କୃଷ୍ଣ, ତମେ କହୁଛ ଯେ ମୁଁ ତମର ସବୁଠି ଅଛି, ମୁଁ ତମର ସବୁଠି ଅଛି, ତମ ବଂଶୀର ଧ୍ୱନିରେ ଅଛି ମୁଁ, ତମ ଆଖିରେ ମୁଁ ଅଛି, ତମ ଓଠରେ ମୁଁ ଅଛି, ତମ ଶୟନେ ସପନେ ଜାଗରଣେ ସବୁଠି ମୁଁ ତମର ଅଛି, ତାହେଲେ ମୁଁ ନାହିଁ କୋଉଠି? କୃଷ୍ଣ କ'ଣ କହିଲେ ଜାଣିଛ?
ତାଙ୍କ ଭାଗ୍ୟରେ।
ୟେସ୍, ଜାଣିଛ ଏ କଥା। କୃଷ୍ଣ କହିଲେ, ରାଧା, ତମେ ମୋ ଭାଗ୍ୟରେ ନାହଁ। ବଢ଼ିଆ କଥା, ବଢ଼ିଆ ଲାଗେ ଏସବୁ କଥା, ଛୋଟ ଛୋଟ କଥା ରାଧାକୃଷ୍ଣଙ୍କ କଥାର। ଆଉ ଲ ଅକ୍ଷରର ବାଜି, ଛୋଟ ଛୋଟ କଥାରେ ଲ ଅକ୍ଷରର ବାଜି ଲାଗିଯାଇଛି ତୁଳସୀ।
ଛୋଟ ଲଟେ ବାଜି।
ଛୋଟ ଲଟେ ବାଜିଛି। ଲରେ ବର୍ତ୍ତମାନ ଭଜନ ଆରମ୍ଭ କରିବାର ସମୟ ଏବେ।
ଲୋମିତ ନୀଳ ଶୈଳରେ ଦେଖ ଉଡୁଛି ନିତ, ଲୋମିତ ନୀଳ ଶୈଳରେ ଦେଖ ଉଡୁଛି ନିତ, ଲାଗୁଛି କାଳିଆ ସତେ ଥରୁଛି ହାତ, ଲାଗୁଛି କାଳିଆ ସତେ ଥରୁଛି ହାତ, ଲୋମିତ ନୀଳ ଶୈଳରେ ଦେଖ ଉଡୁଛି ନିତ, ଲୋମିତ ନୀଳ ଶୈଳରେ ଦେଖ ଉଡୁଛି ନିତ।
କଣ ଆଜି କଥା, ଏପର୍ଯ୍ୟନ୍ତ ସବୁ ମଧୁର ମଧୁର ଚାଲିଛି। ମୋ ପଞ୍ଜୁରୀ ଖାଲି ପଡ଼ିଯିବ କି? ନାଇଁ, ଖାଲି ପଡୁ ପଛେ, ତମ କଣ୍ଠରୁ ଏ ମଧୁର ମୂର୍ଚ୍ଛନାର ରସ ଆସ୍ୱାଦନ କରିବାକୁ ବହୁତ ଇଚ୍ଛା। ଠିକ ଅଛି ମିତ, ତ ଅକ୍ଷର ବାଜି ଲାଗିଲା ଚନ୍ଦନ, ତ ଅକ୍ଷରରେ ଦେଖିବା ଗୀତ।
ତୁଳସୀ ପଚାରେ ଚନ୍ଦନରେ କିଏ ସେ ଚକା ନୟନରେ, ତୁଳସୀ ପଚାରେ ଚନ୍ଦନରେ କିଏ ସେ ଚକା ନୟନରେ, କାହା ପାଇରେ ଜଗତ ଝୁରେ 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 ଝୁରେ, ତୁଳସୀ ପଚାରେ ଚନ୍ଦନରେ କିଏ ସେ ଚକା ନୟନରେ।
ଓକେ ଓକେ ଓକେ, ବଢ଼ିଆ ଗୀତଟା।
ଧନ୍ୟବାଦ ସାର୍।
ନୟନରେ ର ଅକ୍ଷରର ବାଜି ତୁଳସୀ। ବର୍ତ୍ତମାନ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର।
ଆଚ୍ଛା, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଜଗନ୍ନାଥ ବି ଚାରି ଅକ୍ଷର ନାଇଁ?
ଆଜ୍ଞା ସାର୍।
ହଁ, ନନ୍ଦିଘୋଷ ବି ଚାରି ଅକ୍ଷର, ନୀଳଚକ୍ର ବି ଚାରି ଅକ୍ଷର, ବହୁ ଚାରି ଅକ୍ଷରର କଥା ନାଇଁ? ଓକେ ଓକେ, ବଡ଼ଦାଣ୍ଡ ବି ଚାରି ଅକ୍ଷର।
ଆଜ୍ଞା ସାର୍।
ଦେବସ୍ମିତା ବି ଚାରି ଅକ୍ଷର, ଉପାସନା ବି ଚାରି ଅକ୍ଷର। ଓକେ ଓକେ ଓକେ, ର ଅକ୍ଷରର ବାଜି ଚନ୍ଦନ, ର ଅକ୍ଷରର ବାଜି ଦେଖିବା।
ରାଣୀ କହେ ଶୁଣ ରାଜା, ରାଣୀ କହେ ଶୁଣ ରାଜା, 12ଟି ମାସରେ 12ଟି ନାମରେ, 12ଟି ମାସରେ 12ଟି ନାମରେ ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା, ମୋ ପ୍ରଭୁ ପାଆନ୍ତି ପୂଜା।
ଆଉ ଝାଡ଼ିଦେଲା ସିଧିସ୍ ନା। ମୋ ପ୍ରଭୁ 12ଟି ମାସରେ
12ଟି ନାମରେ।
12ଟି ଓ, 12ଟି ମାସରେ 12ଟି ନାମରେ
ନାମରେ। ମୋ ପ୍ରଭୁ ପାଆନ୍ତି ପୂଜା।
ହଁ, କେତେ କଥା, କେତେ ନାଁ। ବିଷ୍ଣୁ ସହସ୍ର ନାମ, ବିଷ୍ଣୁଙ୍କର ସହସ୍ର ନାମ, ହଜାରେ ନାଁ ଅଛି। ଆମର ଓଡ଼ିଆରେ କଥା ଅଛି 12 ମାସେ 13 ପରବ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ମାସରେ କିଛି ନା କିଛି ପର୍ବପର୍ବାଣୀ ଲାଗି ରହିଥାଏ। ଆଉ ବହୁତ ସଉକିଆ ଠାକୁର ନାଇଁ କି?
ଆଜ୍ଞା ସାର୍।
ସଜେଇ ହୁଅନ୍ତି।
ଆଜ୍ଞା ସାର୍।
ଖାଇଲା ବାଲା ବି ସିଏ ବହୁତ ଖାଆନ୍ତି, ସିଏ ବିଭିନ୍ନ ପ୍ରକାର ଖାଆନ୍ତି, ଅବଶ୍ୟ ଅଳ୍ପ ଖାଆନ୍ତି ନିଜେ, ଭକ୍ତମାନଙ୍କୁ ବାଣ୍ଟି ଦିଅନ୍ତି।
ଆଜ୍ଞା ସାର୍।
60 ପଉଟି 56 ଭୋଗ ତାଙ୍କର, କେତେ କଥା।
ଆଜ୍ଞା ସାର୍।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆନନ୍ଦ ବଜାରରେ ଯେତିକି ରନ୍ଧା ହୁଏ ସେଇଦିନ ହିଁ ସବୁ ସରିଯାଏ, ନା କାହାକୁ ନିଅଣ୍ଟ ହୁଏ ନା କିଛି ବଳି ପଡ଼େ।
56 ଭୋଗୀ। ଆଜ୍ଞା ସାର୍।
ଏଇଟା ହେଉଛି ଗୋଟେ ବଡ଼ ଚମତ୍କାରର କଥା, ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ଦେଉଳର ଆନନ୍ଦ ବଜାରର କଥା। ସବୁ ଯେତେ ଭକ୍ତ ଯାଆନ୍ତୁ, ଉପାସରେ କେହି ଆନନ୍ଦ ବଜାରରୁ ଫେରନ୍ତି ନାହିଁ। ଏଇଟା ଗୋଟେ କେଡ଼େ ବଡ଼ କଥା ମତେ କହିଲ।
ସାର୍, ମା ଲକ୍ଷ୍ମୀ ଆଗରୁ ଜାଣିଥାନ୍ତି ଯେ ଏତିକି ମୋ ସନ୍ତାନ ମାନେ ଆସିବେ, ତାଙ୍କୁ ଦେଇକି ଛାଡ଼ି ଦିଅନ୍ତି।
ମାନେ ଭବିଷ୍ୟ ବକ୍ତା ସେ ଜାଣିଛନ୍ତି ନା ସବୁ କିଛି, ମଣିଷର କପାଳକୁ ଦେଖିଛନ୍ତି, କାଳ ନିର୍ଘଣ୍ଟ ସିଏ ହିଁ କରିକି ରଖିଛନ୍ତି।
ଆଜ୍ଞା,
କେତେ ଲୋକ କୋଉଦିନ ଆସିବେ ସେଇ ଅନୁସାରେ ସବୁ ପ୍ରକାର ଫିଟ୍ ହେଇକି ଅଛି। ବହୁତ ବଡ଼ କଥା। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଯେମିତି ଜାଣିଛ ତମମାନେ ସମସ୍ତେ, କିବୋର୍ଡସରୁ ଧୁନ୍ ଆସିବ ଏବଂ ସେ ଧୁନ୍କୁ ତମମାନଙ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ ଏବଂ ସଠିକ୍ ଗୀତ ଗାଇବାକୁ ପଡ଼ିବ। ଯିଏ ଅଧିକା ସଂଖ୍ୟାରେ, ମାନେ 6ଟି ଧୁନ୍ ଭିତରୁ ଯିଏ ଅଧିକା ସଂଖ୍ୟାରେ ଗୀତ ଗାଇବ ସେମାନେ ବୋନସ୍ ପାଇବେ। ସିମ୍ପଲ ନିୟମ ଆମର, ତମେ ମାନେ ଅଭ୍ୟସ୍ତ ହେଇଯାଇଛ ସବୁ ନିୟମରେ। କ'ଣ କହୁଛ ଉପାସନା?
ସାର୍, ଦେଖିଲେଣି ଗୋଟେ କଥା, ଇଏ ପୁରା ବଜର ମାରିବା ପାଇଁ ରେଡି।
କିଏ ବଜର ମାରିବାକୁ? ସୌମ୍ୟା?
ସାର୍, ଇଏ ବି ସାର୍, ଦେବସ୍ମିତା ଦିଦି ବି ତାଙ୍କର ଆଗରୁ ହାତ ରଖି।
ଆଗରୁ।
ସାର୍, ଇଏ ମିଛ କହୁଛି, ମୁଁ ତ ଏଇଠି ହାତ ରଖିଛି।
ଓକେ, ନାଇଁ ବଢିଆ ନା, ତମ ଦଳ କଥା ନା, ଯିଏ ସବୁ।
ସାର୍, ଆରେ ଭଲ, ଆମ ଟିମ୍ ଟା ଜିତିବ।
ୟେସ୍।
ବୁଝିପାରୁନ କି?
ଦଳଗତ କଥା, ଦଳଗତ ଚମ୍ପିଆନ ହବା ଦରକାର। ସୌମ୍ୟା।
ଆଜ୍ଞା ସାର୍।
ସୌମ୍ୟା ଠୁକୁ ଠୁକୁ।
ଠୁକୁ ଠୁକୁ।
ଠୁକୁ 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 କରି ଟୁକୁନି ମାରିଦବ। ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ୍ ଆସୁ। ଓକେ, ଚନ୍ଦନ ଆଗ ମାରିଛନ୍ତି ବଜର। ଚନ୍ଦନ, ଦେଖିବା କଣ ଗୀତ?
ସାର୍, ସାପକୁ ସିନା କରିଛି
କରିଛି ଗଳାରେ ମାଳା।
ଗାଇଦିଅ ଦେଖିବା।
ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସେ ଭୋଳା ବିଷ କେଳା, ତାର ଲୀଳା ପଦ୍ମ ତୋଳା, ଏ ତ ସେ ଡମରୁ ବାଲା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
ଆଚ୍ଛା, ଏତେ କଥା, ନୁହେଁ ସେ ସାପ। ଆଚ୍ଛା ଦେଖ, ମାନେ ମହାଦେବଙ୍କ ପାଖରେ ଗୋଟେ ବିଚିତ୍ରତା ଅଛି। ବିଚିତ୍ରତା କ'ଣ ଅଛି କହିଲ? ତାଙ୍କ ପରିବାର ଭିତରେ ଗୋଟେ ବିଚିତ୍ରତା ଅଛି। କ'ଣ ଜାଣିଛ ସେ ବୈଚିତ୍ର୍ୟ?
ଆଜ୍ଞା ସାର୍।
କ'ଣ କହିଲ?
ସାର୍, ଶିବଙ୍କ ଯୋଉ ବେକରେ ଧାରଣ କରିଛନ୍ତି ସର୍ପ।
ଓକେ।
ଗଣେଶଙ୍କ ବାହନ ମୂଷା।
ମୂଷା।
ତେଣୁ ସର୍ପକୁ କିଏ, ସର୍ପ କାହାକୁ ଖାଇବ?
ମୂଷା ଖାଇବ। ମୂଷା ଖାଇଦବ।
ମୂଷାକୁ ମାନେ ସର୍ପ ମୂଷାକୁ ଖାଇଦେଲା।
ଓକେ।
ତ ସର୍ପକୁ କିଏ ଖାଇବ?
ସର୍ପ।
କାର୍ତ୍ତିକଙ୍କ ବାହନ ମୟୂର।
ମୟୂର ସର୍ପ ଖାଏ, ହଁ।
ତାପରେ ଦୁର୍ଗାଙ୍କ ବାହନ ଅଛି ମା, ତାଙ୍କ ହଉଛନ୍ତି ସିଂହ।
ସିଂହ।
ତ ସିଂହ ବୋଧେ ମୟୂର ଖାଇଯିବ। ଖାଇଯିବ ନା?
ନାଇଁ, ସିଂହ ଷଣ୍ଢ।
ଆଚ୍ଛା, ଷଣ୍ଢ ଅଛି।
ସିଂହ ଅଛି ନା, ବୃଷଭକୁ ଖାଇଦେବ।
ସାର୍, ବୃଷଭ କ'ଣ ମୟୂରକୁ ଖାଇଯିବ?
ନାଇଁ।
ନା, ନା।
କଥାଟା ଏଠି କଥାଟା ହଉଛି ଯେ ଆମେ ମାନେ ପରସ୍ପରର ଶତ୍ରୁ ସମସ୍ତେ ଥାଆନ୍ତି, ପରସ୍ପର ବିରୋଧୀ ଥାଆନ୍ତି।
ସିଂହ ଦି ଜଣଙ୍କୁ ଖାଇବ।
ସେ ସମସ୍ତଙ୍କୁ ବାଲାନ୍ସ କରିକିରି ଆମେ ଯଦି ଚଳିପାରିଲେ, ଏଇଟା ହେଉଛି ଉଦାହରଣ ଶିବଙ୍କ ପରିବାରରେ ଯେ ସର୍ପ ମୂଷାକୁ ଖାଇବ, କିନ୍ତୁ ସେ ଦୋସ୍ତି କରିକି ଅଛନ୍ତି। ସର୍ପ ମୂଷାକୁ ଖାଉନି, ଗଣେଶଙ୍କ ବାହନ ମୂଷା, କିନ୍ତୁ ସେ ସର୍ପ ମୂଷାକୁ ଖାଇପାରୁନି। ସର୍ପକୁ କିଏ ଖାଇବ ନା ମୟୂର ଖାଇବ, କିନ୍ତୁ ସର୍ପକୁ ମୟୂର ଖାଇପାରୁନି। ସିଂହ କାହାକୁ ଖାଇପାରିବ? ବୃଷଭକୁ ଖାଇପାରିବ, କିନ୍ତୁ ସିଂହ ବୃଷଭକୁ ଖାଇପାରୁନି। ମାନେ ଶତ୍ରୁ ଶତ୍ରୁ ହେଇକିରି ମଧ୍ୟ ମାଷ୍ଟର ଯେତେବେଳେ ପକ୍କା ଅଛି, ମାଷ୍ଟର ଯେତେବେଳେ ଷ୍ଟ୍ରଙ୍ଗ ଅଛି, ସେତେବେଳେ ସମସ୍ତଙ୍କୁ ସାବାଡ଼ କରି ରଖିଛି। ଏଇଟା ହେଉଛି ଗୋଟେ ଏକତାର କଥା, ଗୋଟେ ଏକତ୍ରୀକରଣ। ସେଥିପାଇଁ ଶିବଙ୍କ ପରିବାର ଗୋଟେ ଉଦାହରଣୀୟ ପରିବାର, ଯୋଉଠି ସମସ୍ତେ ଶତ୍ରୁ ଥାଇ ବି ସମସ୍ତେ ମିତ୍ର। ଏଇଟା ଗୋଟେ ବଡ଼ ଶିକ୍ଷଣୀୟ ବିଷୟ, ନାଇଁ?
ଆଜ୍ଞା ସାର୍।
ଓକେ। ମୁନା ଭାଇ, ଗୋଟେ ଧୁନ ଆସୁ ତମ ପାଖରୁ। ତୁଳସୀ ଆଗ ମାରିଛନ୍ତି ବଜର। ତୁଳସୀ ଆଗ ବଜର ମାରିଛନ୍ତି। ଦେଖିବା, ଗାଇଦିଅ, କିଏ ଗାଇବ?
ସାର୍, ଏଇଟା ହେଉଛି ବରଷକେ ଥରେ ରାଧା ପାଦ ଦର୍ଶନ।
ଗୀତ ଜାଣିଛ ତ?
ଆଜ୍ଞା ସାର୍।
ଗାଇଲ।
ବରଷକେ ଥରେ ରାଧା ପାଦ ଦର୍ଶନ, ବରଷକେ ଥରେ ରାଧା ପାଦ ଦର୍ଶନ, ସେ ପାଦ କଲି ଦର୍ଶନ, ସେ ପାଦ କଲି ଦର୍ଶନ, ଧନ୍ୟ ଜୀବନ ହେ ରାଧା ମୋହନ, ହେ ରାଧିକା ପ୍ରାଣ, ହେ ରାଧା ମୋହନ, ହେ ରାଧିକା ପ୍ରାଣ, ବରଷକେ ଥରେ ରାଧା ପାଦ ଦର୍ଶନ, ବରଷକେ ଥରେ ରାଧା ପାଦ ଦର୍ଶନ।
Okay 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 okay, ଠିକ ଅଛି ଇପ୍ସିତା। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ ଆଗ ମାରିଛନ୍ତି ବଜର, ତୁଳସୀ ଆଗ ମାରି ଦେଇଛନ୍ତି, ଦେଖିବା।
ପ୍ରେମ ଯେ ହରି ବୋଲ, ପ୍ରେମ ଯେ ହୁଳହୁଳି, ପ୍ରେମ ଯେ ହରି ବୋଲ, ପ୍ରେମ ଯେ ହୁଳହୁଳି, ପ୍ରେମ ଯେ ରାଧା କୃଷ୍ଣ ମୂରତି, କେଳି କଦମ୍ବ ମାଳି, କେଳି କଦମ୍ବ ମାଳି। ରାଧା କୃଷ୍ଣ ନାମ ଜପି ଦେଲେ ଶୁଣ, ରାଧା କୃଷ୍ଣ ନାମ ଜପି ଦେଲେ ପ୍ରେମ, ମନ ଯମୁନା ଯାଏ ଉଛୁଳି, କେଳି କଦମ୍ବ ମାଳି, କେଳି କଦମ୍ବ ମାଳି। ପ୍ରେମ ଯେ ହରି ବୋଲ, ପ୍ରେମ ଯେ ହୁଳହୁଳି, ପ୍ରେମ ଯେ ହରି ବୋଲ, ପ୍ରେମ ଯେ ହୁଳହୁଳି, ପ୍ରେମ ଯେ ରାଧା କୃଷ୍ଣ ମୂରତି, କେଳି କଦମ୍ବ ମାଳି, ହୋ କେଳି କଦମ୍ବ ମାଳି, ହୋ କେଳି କଦମ୍ବ ମାଳି।
Okay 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 okay, କଣ ବୋଲିଲା?
Sir, ଭୁଲ ହେଇଛି ସାର୍ ଲିରିକ୍ସ। ରାଧା କୃଷ୍ଣ ନାମ ଜପି ଦେଲେ ପ୍ରେମ, ସେ ଆଉ କ'ଣ ଗୋଟେ କହିଦେଲେ।
କଣ ଗୋଟେ କହିଦେଇଛନ୍ତି।
ଶୁଣ ଶୁଣ କହିଦେଲେ ସେ।
ଆଚ୍ଛା, ଓକେ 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 ଓକେ, ଭୁଲ ଭାଲ ଅଭିଯୋଗ ଆସିଗଲା। ଉପାସନା, ଯାହା କାର୍ଯ୍ୟକ୍ରମ କରିବାର ଅଛି ନେଇ ଆସ, ଚାଲାଣ ଗୋଟେ କଟିଯାଉ ଆଉ ପଞ୍ଜୁରୀ ଭିତରକୁ ଗମନ ହଉ। ଓକେ, ଏବେ ମୁନା ଭାଇ ଆଉ ଗୋଟେ ଧୁନ ଆସୁ ତମ ପାଖରୁ। କୁଆଡେ ଗଲ ଦେବସ୍ମିତା, କଣ ହେଲା ତମର?
ମୁଁ ଟିକେ ଅଡ଼ୁଆରେ ପଡ଼ିଗଲି,
ଚିହ୍ନି ହଉନି ସାର୍।
କଣ ପାଇଁ?
ମୁଁ ଟିକେ ଚିହ୍ନି ପାଇଲିନି, ମାନେ ମୁଁ ହଠାତ୍ ଟିକେ ମାନେ ଅନ୍ୟମନସ୍କ ଥିଲି ତ।
ଆଚ୍ଛା, ଚିହ୍ନି ପାରିଲନି, କିନ୍ତୁ ତୁଳସୀ ତ ବଜର ମାରିଦେଲେ।
ଆଜ୍ଞା।
ଓକେ ତୁଳସୀ, ଦେଖିବା କଣ ଗୀତ।
ତତେ କିବା ଦୁଇଟି ବାପା ଦୁଇଟି ମା ପାରିଲେ ନାହିଁ, ଗୋପପୁର ଉଠଉଥିଲୁ ପକଉଥିଲୁ ବକଟେ ହୋଇ। ତତେ କିବା ଦୁଇଟି ବାପା ଦୁଇଟି ମା ପାରିଲେ ନାହିଁ, ଗୋପପୁର ଉଠଉଥିଲୁ ପକଉଥିଲୁ ବକଟେ ହୋଇ। ଧର ଧର ଗଲା ଗଲା ଦହି ଚୋର, ଧର ଧର ଗଲା ଗଲା ଦହି ଚୋର। ଆରେ କହ୍ନେଇ ଭୁଆଁ ବୁଲେଇ କହି ଯାଉ ତୁହି ବାର ବାର, ଧର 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 ଗଲା ଗଲା ଦହି ଚୋର, ଧର ଧର ଗଲା ଗଲା ଦହି ଚୋର।
ହଁ, ଆସ। ଏବେ ମୁନା ଭାଇ ଆଉ ଗୋଟେ ଧୁନ ଦିଅ ଦେଖିବା। ଚନ୍ଦନ ଆଗ ମାରିଛନ୍ତି ବଜର, ଚନ୍ଦନ ଆଗ ମାରିଛନ୍ତି। ମୋ ନଜର ପଡିଛି ଚନ୍ଦନ ଉପରେ ଆଗ। ଚନ୍ଦନ କଣ?
ନିସ୍ୱ କର ହେ ମତେ ବିଶ୍ୱବିହାରୀ।
ବାह ବାह ବାହ ବାହ, ବହୁତ ଲୋକପ୍ରିୟ।
ହଁ, ବଢ଼ିଆ ଗୀତଟା।
ଗାଇବ କିଏ? କରିଶ୍ମା ଦିଦି ଗାଇବେ। ଆଚ୍ଛା ଦେଖିବା, ଦିଦି ଗାଅ।
ଆଜ୍ଞା, କରିଶ୍ମା ଦିଦି ଗାଇବେ।
ନିସ୍ୱ କର ହେ ମତେ ବିଶ୍ୱବିହାରୀ, ନିସ୍ୱ କର ହେ ମତେ ବିଶ୍ୱବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ବିଶ୍ୱ ବିହାରୀ।
ଓକେ, କରିଶ୍ମା, ବହୁତ ଲୋକପ୍ରିୟ ଏ ଗୀତ। ଓକେ, ଏବେ ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ ଆଗ ବଜର ମାରିଛନ୍ତି। ତୁଳସୀ, ଦେଖିବା କଣ ଧୁନ, ଗାଇଦିଅ ଗୀତଟା।
ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ତିଳକ ଚନ୍ଦନରେ, ତିଳକ ଚନ୍ଦନରେ। ସାରା ଜୀବନର ଶାନ୍ତି ମୁଁ ପାଇବି, ସାରା ଜୀବନର ଶାନ୍ତି ମୁଁ ପାଇବି କ୍ଷଣିକରେ ପ୍ରଭୁ ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ। ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ, ତିଳକ ଚନ୍ଦନରେ।
ବାহ, ବହୁତ ସୁନ୍ଦର ଗୀତ, ଧୁନ ଚିହ୍ନା ହେଇଗଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ସରିଯାଇଛି। ଆଉ ସୁର ସଙ୍ଗମ କ୍ରମରେ ଉଭୟ ଦଳ ସମାନ ସଂଖ୍ୟାର ଗୀତ ଗାଇଛନ୍ତି, କିନ୍ତୁ ତୁଳସୀ ଗୋଟେ ମିଷ୍ଟେକ୍ କରି ଉପାସନା ତରଫରୁ ଗୋଟେ ଚାଲାଣ କଟିଯାଇଛି ଆଉ ପଞ୍ଜୁରୀ ଗମନ ମଧ୍ୟ ହେଇଛି। ତେଣୁ ଆଉ ବୋନସ୍ ପାଇବା ପାଇଁ କେହି ହକଦାର ହେଇନାହାନ୍ତି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳଙ୍କ ପାଇଁ ମୁଁ ସେମିତି ଗୋଟିଏ ଶବ୍ଦ ରଖିବି ଏବଂ 30 ସେକେଣ୍ଡର ସମୟ ଦେବି ପରସ୍ପର ଭିତରେ ଆଲୋଚନା କରିବା ପାଇଁ। ସେଇ ଶବ୍ଦ ଉପରେ କିଏ କୋଉ ଗୀତ ଭାବିବା କଥା ଭାବିଦବ। ଶବ୍ଦ ହେଲା କାର୍ତ୍ତିକ ମାସ। ଶବ୍ଦ ହେଲା କାର୍ତ୍ତିକ ମାସ and your time starts now. Okay, time is off, time is off. ଭାବୁଛି ପରସ୍ପର ଆଲୋଚନା କରିନେଇଥିବେ। ଶବ୍ଦ କାର୍ତ୍ତିକ ମାସ। ତୁଳସୀ, ତମମାନଙ୍କ ଉପରେ ନଜର ପଡ଼ିଲାଣି। କାର୍ତ୍ତିକ ମାସର ପ୍ରଥମ ଗୀତ ତମଠୁ ମୁଁ ଶୁଣିବି, ଉପାସନାଠୁ ଶୁଣିବି।
ଆଜ୍ଞା ସାର୍।
ଦେଖିବା ଉପାସନା।
ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ ପାହାନ୍ତା ପ୍ରହରେ, ଯିଏ ପାହାନ୍ତା ପ୍ରହରେ ମହୋଦଧି ଜଳେ ନୀତି ଯାଇ ବୁଡ଼ ଦେଇଛି, ତା ଜୀବନ ଧନ୍ୟମୟ ହେଇଯାଇଛି, ତା ଜୀବନ ଧନ୍ୟମୟ ହେଇଯାଇଛି। ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି, ଯିଏ କାର୍ତ୍ତିକରେ ହବିଷ ଖାଇଛି, ଯିଏ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଯାଇଛି।
ଓକେ ଉପାସନା, କାର୍ତ୍ତିକରେ। ଆଚ୍ଛା, ତମେ ଘରେ ହବିଷ ହୁଏ କେବେ?
ଆଜ୍ଞା।
କାର୍ତ୍ତିକ ମାସର ହବିଷ?
ଆଜ୍ଞା ସାର୍।
ତ ହବିଷ ରନ୍ଧନ ପ୍ରଣାଳୀ ଦେବସ୍ମିତା ଜାଣିଛ କଣ?
ଆଜ୍ଞା ସାର୍, ହବିଷ ଯେଉଁ ରନ୍ଧା ହେବ, ଯେଉଁ ହବିଷାଳି ମାନେ ରାନ୍ଧନ୍ତି, ସେ ଅଲଗା ତାଙ୍କର ଚୁଲି, ଅଲଗା ମାଟି ପାତ୍ରରେ ସେମାନେ ରାନ୍ଧନ୍ତି ବସିକି।
ଅରୁଆ।
ରାନ୍ଧନ୍ତି।
ଆଉ ସାର୍, ହବିଷ ହେଇଗଲା ପରେ ଯେଉଁ ଗରମ ଗରମ ହବିଷ ଭାତ ଅନ୍ନ ଡାଲମାର ଯେଉଁ ବାମ୍ଫ ବାହାରେ ଆଉ ଯେଉଁ ବାସ୍ନା, ଉଫ୍।
କି କଥା! ଆଉ ଗୋଟେ ସ୍ପେଶାଲିଟି କଣ କହିଲ ଦେବସ୍ମିତା? ହବିଷ ରନ୍ଧନରେ ଯୋଉ ଡାଲମା ହୁଏ ସେଥିରେ ହଳଦୀ ପଡ଼େନି।
ଆଜ୍ଞା ସାର୍।
ଏଇଟା ଜାଣିଛ ନା ନାଇଁ? ବିନା ହଳଦୀରେ
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେଟା ହୁଏ। ଯୋଉ ଯୋଉ ମସଲା, ଏତେ ମସଲା, କିଛି ମସଲା ନାହିଁ, ଖାଲି ଫୁଟେଇ ଦିଅନ୍ତି ଜିରା ଟିକେ, ଜିରାରେ ଫୁଟିଯାଏ ସେଟା।
ଆଜ୍ଞା।
ଆଉ ତାର କଣ କଣ ପଡ଼େ ଜାଣିଛ ତ ତା ଦେହରେ?
ଆଳୁ ପଡ଼େନି ସାର୍। ତା ଦେହରେ ଯେଉଁ ମାନେ କଦଳୀ ପଡ଼ିବ, ତାପରେ ହେଉଛି ଯେଉଁ ସାରୁ ତାକୁ ପଡ଼ିବ।
ଆଳୁ ପଡ଼େନି, ସାରୁ ପଡ଼ିବ,
ଓଉ ପଡ଼େ।
ହଁ,
ଓଉ ପଡ଼ିବ,
ଓଉଟା ହେଉଛି ମେନ୍,
ଓଉ ପଡ଼ିବ।
ଓଉଟା ମୁଖ୍ୟ।
ମୁଗରେ ହବ ସେ ଡାଲମା ସାର୍।
ଓଉଟା ମୁଖ୍ୟ।
ନା, ମୁଗରେ ଡାଲମା ହବ ସାର୍ ସେଟା।
ମୁଗ ଡାଲମା ହବ ଇଏ ବିନା ହଳଦୀରେ, ଆଉ ସେ ଟେଷ୍ଟ, ଆହା କଣ ଆଜି ଖାଲି ଖାଇବା ଅବଢା ଅବଢା ଇଏ ହବିଷ ଖାଦ୍ୟ ଆସିଗଲାଣି, ପାଟିରୁ ପାଣି ଆସିଯାଉଛି।
ସାତ୍ୱିକ ଖାଦ୍ୟ।
ସାର୍, ମୋର ତ ଆସିଯାଉଛି ସାର୍।
ସାର୍, ସବୁ ହବିଷାଳିଙ୍କ ଖାଇବା ସବୁ ଏଗୁଡ଼ାକ।
ବହୁତ ବଢିଆ ଲାଗେ। ଅବଶ୍ୟ ରେଗୁଲାର ବର୍ଷ ସାରା ଖାଇଲେ ମଜା ଲାଗିବନି, କିନ୍ତୁ କାର୍ତ୍ତିକ ମାସର ତାର ନିଆରା।
ପରମ୍ପରା ଯେମିତି ସୃଷ୍ଟି କରିଛନ୍ତି ନା ଆମର ପୂର୍ବଜମାନେ, ଆଉ ସବୁ ଦେଖି ଚାହିଁକିରି
ଆଜ୍ଞା ସାର୍।
ଆଜ୍ଞା ସାର୍।
କରିଛନ୍ତି। ଆଉ ଶୀତ ଶୀତ କଥା, ଶୀତ ଶୀତ କଥାରେ ଗରମ ଗରମ ହବିଷ ଡାଲମା, ବାବାରେ, ଆଉ ଲେମ୍ବୁ ଲୁଣ କଞ୍ଚା ଲଙ୍କା,
କଞ୍ଚା ଲଙ୍କା।
ଆଜ୍ଞା ସାର୍, ସେଇଟା ଛୁଙ୍କ ନ ପଡ଼ିଲେ ଭଲ ଲାଗିବନି।
ମାନେ 5 ଗୁଣ୍ଡା ଖାଉଥିବା ଲୋକ 7 ଗୁଣ୍ଡା ଖାଇବ।
ଆଜ୍ଞା sir.
Okay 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 okay. ଏବେ ଚନ୍ଦନ, ତମେ ଗୋଟେ ଗାଇଲ କାର୍ତ୍ତିକ ମାସ।
ବରଷଟା ସାରା ପାପର ପଙ୍କରେ ବୁଡ଼ ଦେଲୁ ସିନା ବନ୍ଧୁ, ବୁଡ଼ ଦେଲୁ ସିନା ବନ୍ଧୁ, କାର୍ତ୍ତିକ ମାସରେ ବୁଡ଼ ଦେ ଥରେ, କାର୍ତ୍ତିକ ମାସରେ ବୁଡ଼ ଦେ ଥରେ, ଯାଇ ନୀଳାଚଳ ନୀଳ ସିନ୍ଧୁ, ଭଜ ଜୟ ଜୟ ଜଗବନ୍ଧୁ, ଜପ ଜୟ ଜୟ କୃପା ସିନ୍ଧୁ, ଭଜ ଜୟ ଜୟ ଜଗବନ୍ଧୁ, ଜପ ଜୟ ଜୟ କୃପା ସିନ୍ଧୁ।
ନାଇଁ ଭଲ,
ଧନ୍ୟବାଦ।
ନାଇଁ ପଞ୍ଜୁରୀ ନ ଆସିବା ପାଇଁ ଯେମିତି ଦରକାର ଥିଲା ସେମିତି ଗାଇଲ ସିଦ୍ଧିସ୍ନା। ଓକେ ଓକେ ଓକେ।
ଆଜ୍ଞା ସାର୍, ଧନ୍ୟବାଦ।
ସିଦ୍ଧିସ୍ନାର ସାଙ୍ଗ ସୌମ୍ୟା, ସୌମ୍ୟା ଗୋଟେ ଗାଇଲ ଦେଖିବା କାର୍ତ୍ତିକ ମାସ କେମିତି କ'ଣ ଗାଉଛ?
ହରି ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ପ୍ରଭୁ ନାମ ଭଜରେ। ହରି ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ପ୍ରଭୁ ନାମ ଭଜରେ। ଧରମର ମାସ ଏ ମହାକାର୍ତ୍ତିକ, ଶେଷ 5 ଦିନ ପୁଣି ପୁଣ୍ୟ ପଞ୍ଚୁକ। କାର୍ତ୍ତିକ ମାହାତ୍ମ୍ୟ ଟିକେ ମନେ ହେଇଯାରେ, କାର୍ତ୍ତିକ ମାହାତ୍ମ୍ୟ ଟିକେ ମନେ ହେଇଯାରେ। ହରି ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ପ୍ରଭୁ ନାମ ଭଜରେ।
ସବୁ ଭୟାତୁର ହେଇକି ଗାଉଛ ବିନ୍ଦାସ, ଯୋଉଟା ଦରକାର। ଆଉ ଟିକେ କାନ ଚାହୁଁଥିଲା ଶୁଣିବା ପାଇଁ ହରିନାମ କୃଷ୍ଣ ନାମ ଏସବୁ ଶୁଣିବାକୁ, ଯେତେ ଶୁଣିବ କାନ ସେତେ ପବିତ୍ର ହବ, ଆତ୍ମା ଶୁଦ୍ଧି ହବ। ଠିକ,
ସାର୍, ମୋତେ ଡର ଲାଗୁଥିଲା କାଳେ ଭୁଲ ହେଇଯିବ।
ଓକେ, ମାନିଗଲା ପିଲାଟା।
ସାର୍ ବଢ଼ିଆ ହେଲେ ଗାଇଲା।
ଅନେଷ୍ଟି।
Honesty, really honesty.
Thank you.
ତାହେଲେ ବଢ଼ିଆ ଗାଇଲା।
ଏବେ ଚନ୍ଦନ, କରିସ୍ମାଠୁ ଗୋଟେ ଶୁଣିବା କାର୍ତ୍ତିକ ମାସ, କରିସ୍ମା ପାଖରୁ ଶୁଣିବା ଦେଖିବା। କରିସ୍ମା,
କାର୍ତ୍ତିକ ପୁନେଇ ବୁଡ଼, କାର୍ତ୍ତିକ ପୁନେଇ ବୁଡ଼, ପୂଜା ପାଠ ଠାରୁ ବଡ଼, ଜପ ତପ ଠାରୁ ବଡ଼, କାର୍ତ୍ତିକ ପୁନେଇ ବୁଡ଼, କାର୍ତ୍ତିକ ପୁନେଇ ବୁଡ଼, ପୂଜା ପାଠ ଠାରୁ ବଡ଼, ଜପ ତପ ଠାରୁ ବଡ଼, କାର୍ତ୍ତିକ ପୁନେଇ ବୁଡ଼, କାର୍ତ୍ତିକ ପୁନେଇ ବୁଡ଼।
କାର୍ତ୍ତିକ ମାସର ବୁଡ଼, ପାହାନ୍ତିଆ ପହର ବୁଡ଼, ବୁଡ଼ ପଡ଼ିଛି ନା ଡଙ୍ଗା ଭସା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍, ହେଉଛି ଆମ ଘରଠୁ ସମୁଦ୍ରଟା କମ୍ ସେ କମ୍ 20 ମିନିଟ୍ର ବାଟ ସାର୍।
20 ମିଟର?
20 ମିନିଟ୍, 20 ମିନିଟ୍ର ବାଟ।
ଆଚ୍ଛା, 20 ମିନିଟର ବାଟ। ଆଚ୍ଛା, ହଁ
20 ମିନିଟ୍ର ବାଟ। ଯଦି ସାଇକେଲରେ ଯିବା 20 ମିନିଟ୍ ଲାଗିବ, ଗାଡ଼ିରେ ଗଲେ 10-11 ମିନିଟ୍ ଲାଗିବ।
ହଁ,
ଆକ୍ଚୁଆଲି ଗାଡ଼ିରେ କ'ଣ ହୁଏ ନା, ମୋ ମାମା, ମୋ ସାନ ଭଉଣୀ, ନନା ତିନି ଜଣ ଯାଆନ୍ତି ବସିକି। ଯେହେତୁ ଗାଡ଼ିରେ ତିନି ଜଣ ଜାଗା ହେଇଗଲେ, ତ ସାର୍ ମୁଁ ଏକା ପଳେଇଲି। ମୋର ବି ମନ ଥାଏ ମୁଁ ଟିକେ ବୁଡ଼ ପକେଇବି। ମୁଁ ସାର୍ ସାଇକେଲ ଧରି ସକାଳୁ ସକାଳୁ ଦୌଡ଼େ ତାଙ୍କ ପଛେ ପଛେ।
ଆଚ୍ଛା,
କିନ୍ତୁ ସାର୍ ଗଲାବେଳକୁ ଯଦି କଷ୍ଟ ନ ହୁଏ, ଆସିଲା ବେଳକୁ ବେଶୀ ହୁଏ।
କାଇଁ?
ଯେଉଁ ବୁଡ଼ ପକେଇ ଉଠିଥିବି, ଦେହ ସାରା ବାଲି, ତାପରେ ଥଣ୍ଡା ଥଣ୍ଡା ପବନ, ସେ ଯାହା ଅନୁଭୂତି।
ମାନେ କାର୍ତ୍ତିକ ବୁଡ଼ଟା ବହୁତ ମଜା ଲାଗେ ଆକ୍ଚୁଆଲି, ଶୀତ ଲାଗେ କିନ୍ତୁ ବହୁତ ମଜା ଲାଗେ।
ଆଜ୍ଞା ସାର୍। ସାର୍, ମୋତେ ହେଲେ ଗଲା ବେଳକୁ ବେଶୀ କଷ୍ଟ ହୁଏ।
ଆଚ୍ଛା,
ଶୀତରେ ମୁଁ ଶୋଇଥିବି କେତେ ବଢ଼ିଆ, ସେ ଉଠିକି ଯିବାକୁ ପଡ଼େ ଏତେ କଷ୍ଟ କରିକି, ଆସିଲା ବେଳକୁ ଫ୍ରେଶ୍ ହେଇଯାଇଥାଏ ପୁରା। ମୋତେ ଗଲା ବେଳକୁ କଷ୍ଟ ଲାଗେ।
ଗାଧେଇଲା ପରେ ପ୍ରାୟତଃ ଫ୍ରେଶ ଲାଗେ। Okay okay okay. ଉପାସନା, ତମଠୁ ଆଉ ଗୋଟେ ଶୁଣିବା କାର୍ତ୍ତିକ ମାସ।
ଗଙ୍ଗା ପରି ତୀର୍ଥ, ବେଦ ପରି ଶାସ୍ତ୍ର, ଗଙ୍ଗା ପରି ତୀର୍ଥ, ବେଦ ପରି ଶାସ୍ତ୍ର, ସତ୍ୟ ଯୁଗ ପରି ଯୁଗଟେ ନାହିଁ। ସଜନୀ ଲୋ ସଜନୀ ଲୋ ସଜନୀ, କାର୍ତ୍ତିକ ମାସ ପରି ମାସଟେ ନାହିଁ, କାର୍ତ୍ତିକ ମାସ ପରି ମାସଟେ ନାହିଁ। ଗଙ୍ଗା ପରି ତୀର୍ଥ, ବେଦ ପରି ଶାସ୍ତ୍ର, ଗଙ୍ଗା ପରି ତୀର୍ଥ।
ବଢ଼ିଆ ବଢ଼ିଆ ବଢ଼ିଆ। ମାନେ ଗଙ୍ଗା ପରି ତୀର୍ଥ, ବେଦ ପରି ଶାସ୍ତ୍ର, ସତ୍ୟ ଯୁଗ ପରି ଯୁଗ, ଆଉ କାର୍ତ୍ତିକ ମାସ ପରି ମାସ।
ତୀର୍ଥ, ବେଦ ପରି ଶାସ୍ତ୍ର, ସତ୍ୟଯୁଗ ପରି ଯୁଗଟେ ନାହିଁ ମାସଟେ।
ଓକେ, ପରଫେକ୍ଟ, ସବୁ ଗୁଡ଼ା ପରଫେକ୍ଟ। ଓକେ, ଠିକ ଅଛି। ଦେବସ୍ମିତା, କ'ଣ ହସିଲ? ତମ ଗୋଟେ ଗାଅ କାର୍ତ୍ତିକ ମାସ।
କାର୍ତ୍ତିକ ମାସ କି ଜୟ ଜୟ, ପୁଣ୍ୟ ପଞ୍ଚୁକ କି ଜୟ ଜୟ, ଆକାଶ ଦୀପ କି ଜୟ ଜୟ, ଅଫିସ ଅର୍ଣ୍ଣ କି ଜୟ ଜୟ। ମହାକାର୍ତ୍ତିକରେ ପୁଣ୍ୟ ପଞ୍ଚୁକରେ, ମହାକାର୍ତ୍ତିକରେ ପୁଣ୍ୟ ପଞ୍ଚୁକରେ, ପ୍ରଭୁ ବାରେ ସଦା ଥାଉଲୟ। କାର୍ତ୍ତିକ ମାସ କି ଜୟ ଜୟ, ଅଫିସ ଅର୍ଣ୍ଣ କି ଜୟ ଜୟ, ଆକାଶ ଦୀପ କି ଜୟ ଜୟ, ପୁଣ୍ୟ ପଞ୍ଚୁକ କି ଜୟ ଜୟ।
ସବୁ ଜୟକାର ଜୟ ହଉ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଉଭୟ ଦଳ ଯେମିତି ଜାଣିଛ, ଅନ୍ଧପୁଟୁଳି ବନ୍ଧା ହେବ, ଦ୍ରବ୍ୟ ଯିବ ଦ୍ରବ୍ୟ ପସରାରୁ, ଦ୍ରବ୍ୟକୁ ଚିହ୍ନା ହେବ, ଚିହ୍ନି ପାରିଲେ ତ ଠିକ୍, ନ ଚିହ୍ନି ପାରିଲେ ଚାଲାଣ ଆସିବ। ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ, ସଠିକ୍ ଗୀତ ଗାଇଲେ ଚାଲାଣ ପୁଣି ତମମାନଙ୍କ ପାଖକୁ ଫେରିଯିବ। ବାକି ସବୁ ନିୟମ ତ ସେମିତି ଚାଲିଛି, ତମେମାନେ ଅଭ୍ୟସ୍ତ ହେଇଗଲେଣି। ଏବେ ଚନ୍ଦନ, ତମେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ ଓକେ, ସୌମ୍ୟଶ୍ରୀ ଓହ୍ଲେଇ ଆସ। ଆଚ୍ଛା, ଓକେ ଓକେ, ଦେଖିବା କ'ଣ ଚିହ୍ନୁଛନ୍ତି କି ନାହିଁ
Time start now.
ଦେଖିବା।
10, 9, 8, 7, 6,
10, 9, 8, 7,
ଛୋଟ ଫଳ ଭଳିଆ ଲାଗୁଛି ବୋଧେ, କୋଳି ସାର୍, କୋଳି।
5, 4, 3।
କୋଳି।
ହଁ, କୋଳି କୋଳି ଏଇଟା।
ଓକେ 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 ଓକେ, କୋଳି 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 ଚିହ୍ନିଦେଲେ, କୋଳି ଚିହ୍ନିଦେଲେ ଅବଶ୍ୟ। ଓକେ ଓକେ, କୋଳି ଉପରେ ଗୀତ।
ଅଷାଢ଼ୁଆ ବର କୋଳି ନବଘନ ପଇତା, ଅଷାଢ଼ୁଆ ବର କୋଳି ନବଘନ ପଇତା, ଆଷାଢ଼େ ଗୁଣ୍ଡିଚା ଜାତ ରଥେ ବିଜେ ଜଗନ୍ନାଥ, ରଥେ ବିଜେ ଜଗନ୍ନାଥ। ଦେଖି ବୁଲ ଚାନ୍ଦ ମୁହି, ଦେଖି ବୁଲ, ଦେଖି ବୁଲ, ଦେଖି ବୁଲ ଚାନ୍ଦ ମୁହି, ସଜବାଜ ହୋଇଥା, ଅଳତା ସିନ୍ଦୁର ନାଇଥା, ବାଁ ଗୋଡ଼ କାଢ଼ି ବଇଥା, ଅଳତା ସିନ୍ଦୁର ନାଇଥା, ବାଁ ଗୋଡ଼ କାଢ଼ି ବଇଥା, ଅଷାଢ଼ୁଆ ବର କୋଳି ନବଘନ ପଇତା, ଅଷାଢ଼ୁଆ ବର କୋଳି ନବଘନ ପଇତା।
ଅଷାଢ଼ୁଆ ବରକୋଳି ନବଘନ ପଇତା, ଟିପିକାଲ କଥା।
ପଇତା।
ନବଘନ ପଇତା ମାନେ ନଅଟା ସୂତା ଥିବା ପଇତା।
ହଁ।
ନବଘନ ପଇତା ମାନେ ଯୋଉ ନୂଆ ପଇତା ଗୋଟେ ଯୋଉ କୁହାଯାଏ, ସେ ତାକୁ ନବଘନ ବୋଲି, କିନ୍ତୁ ଆମର ଗ୍ରାମୀଣ ଭାଷାରେ ତାକୁ କୁହାଯାଏ ନବଘନ ପଇତା।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା
ଟିକେ ମୋଟା ମୋଟା ବି ସେ ପଇତା ଥାଏ ଟିକେ।
ଆଜ୍ଞା ସାର୍, ଆଜ୍ଞା sir.
okay Okay okay, ତୁଳସୀ, ତମେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ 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 ଓକେ, କରିସ୍ମା ଆସ। ଓକେ, ଦେଖିବା ଚିହ୍ନି ଦେବେ, ବୁଝିଲ କରିସ୍ମା?
ଚିହ୍ନି ନ ପାରନ୍ତି।
ନ ପାରନ୍ତି ଏମିତି ଆକାରର ବହୁତ କିଛି ଅଛି।
Your time starts now.
10, 9,
10, 9,
ଏ ବାଲି ନା କ'ଣ?
8, 7, 6, 5,
ଚିହ୍ନ, ଭଲରେ ଚିହ୍ନ।
5, 4, 3, 2, 1।
ନାଇଁ,
4, 3, 2,
କ'ଣ ବିରି ନା ସୋରିଷ?
ନାଇଁ, ଏଇଟା ସୋରିଷ ଦାନା।
1।
ସୋରିଷ, ସୋରିଷ ଦାନା।
ସୋରିଷ,
ଖାଲି ଗୋଟିଏ ଟାଇମ୍ ଯାଇଥାନ୍ତା, ଗଲା।
ସୋରିଷ ଚିହ୍ନି ଦେଲେ। ଠିକ ଅଛି, ସୋରିଷରେ ଗୀତ ତୁଳସୀ।
ବଡ଼ ଦାଣ୍ଡି ବୁଣି ଦେଲି କଳା ସୋରିଷ, ସଜନିଲୋ ଜଗତରେ ଜଣେ ପୁରୁଷ। ବଡ଼ ଦାଣ୍ଡି ବୁଣି ଦେଲି କଳା ସୋରିଷ, ସଜନିଲୋ ଜଗତରେ ଜଣେ ପୁରୁଷ। ଯିଏ ଦେଖିଛି ସିଏ ଜାଣିଛି, ଆଲୋ ଯିଏ ଦେଖିଛି ସିଏ ଜାଣିଛି, କିଏ ପାଣି କିଏ ପୁଣି ଗୋରସ। ବଡ଼ ଦାଣ୍ଡି ବୁଣି ଦେଲି କଳା ସୋରିଷ, ସଜନିଲୋ ଜଗତରେ ଜଣେ
ଓକେ, ସୋରିଷ ଉପରେ କାହାଣୀ ଜାଣିଛ ନା ନାହିଁ? ସୋରିଷ, ସୋରିଷ, ସୋରିଷ।
ଆଜ୍ଞା ସାର୍, ଆଜ୍ଞା ସାର୍, ଯୋଉ ମାନେ ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କ ଟାଇମରେ
ସୋରିଷ କ୍ଷେତ।
ହଁ, କରେକ୍ଟ ଧରିଛ।
ସୋରିଷ ବୁଣି ବୁଣି ଯାଇଥିଲେ ଯୋଉ।
ଲଳିତା ବିଦ୍ୟାପତି, ଲଳିତା ନେଇକି
ଆଜ୍ଞା ସାର୍।
ଆଚ୍ଛା, କିଛି ଦିନ ଏକ୍ସଟ୍ରା ଘୁଞ୍ଚିଯାଏ।
ଯାଇଥିଲା ନୀଳମାଧବଙ୍କୁ ଆଣିକି ସ୍ଥାପନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଯୋଉ ଯୋଜନା ଚାଲିଥିଲା, ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଦେବସ୍ମିତା ଠିକ ମନେ ପକେଇଛି। କିନ୍ତୁ ବିଦ୍ୟାପତି ଲଳିତାଙ୍କର ପ୍ରେମ ହୋଇଗଲା।
ଆଜ୍ଞା ସାର୍।
ବିଦ୍ୟାପତି ଜାଣିକିରି ଲଳିତାଙ୍କ ସହିତ ସମ୍ପର୍କ ଯୋଡ଼ିଲେ, କାହିଁକିନା ତାଙ୍କର ଟାର୍ଗେଟ ଥିଲା ନୀଳମାଧବଙ୍କୁ ଦେଖିବେ କୋଉଠି ଅଛନ୍ତି, ନୀଳମାଧବଙ୍କୁ ଆଣିବେ, ଶ୍ରୀକ୍ଷେତ୍ରକୁ ଆଣିବେ, ଏଇଟା ହେଉଛି ତାଙ୍କର ଟାର୍ଗେଟ ଥିଲା।
ଆଜ୍ଞା ସାର୍।
ତ ସିଏ ବହୁ ସମ୍ପର୍କରେ ଯୋଡ଼ି ହେଇକିରି ବିଶ୍ୱାବସୁ ଶବର ଯିଏ ରାଜା, ସିଏ ମନା କରୁଥିଲା, କିନ୍ତୁ ଝିଅ କଥାରେ ଫସିଲା, ଝିଅ କଥାରେ ଫସିଲା।
ହୁଁ।
କହିଲା ହଉ ଠିକ ଅଛି, ତା ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଆଣିବୁ, ଦର୍ଶନ କରିଦେଇ ପୁଣି ନେଇ ପଳେଇବୁ।
ସେ ବହୁତ ଚାଲାକ ଥିଲେ ତ, ଏମିତି ଅଣ୍ଟିରେ ସୋରିଷ ନେଇ ପୁଣି ପୁଣି ପଳେଇଲେ।
ହଁ, ତାପରେ ବିଦ୍ୟାପତି ଜାଣିଲେ ଯେ ଅନ୍ଧପୁଟୁଳି ବାନ୍ଧିକି ଯିବି ମାନେ ରାସ୍ତା ତ ମୋତେ ଦିଶିବନି, ରାସ୍ତା ଜାଣିପାରିବିନି। ସିଏ ସୋରିଷ ଯୋଗାଡ଼ କଲେ, ଅଣ୍ଟାରେ ସୋରିଷ ବାନ୍ଧିକିରି ଲଳିତା ଯୁଆଡ଼େ ଯୁଆଡ଼େ ନେଲା ସେ ସୋରିଷ ବିଞ୍ଚି ବିଞ୍ଚି ଗଲେ। ଏବଂ ତାପରେ ବିନ୍ଦାସ ଜାଣିଛନ୍ତି ବିଦ୍ୟାପତି, ସୋରିଷ ଗଛ ତ ଉଠିବ, ରାସ୍ତା ଯିବ କୁଆଡ଼େ? ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ସୋରିଷ ଗଛକୁ ଧରିକିରି ପାଇଲେ। ଆଉ ଗୋଟେ ଆମର ସବୁ ଅଛନ୍ତି ଯୋଉ ବିଭିନ୍ନ ଚରିତ୍ରର ସାମାଜିକ ଲୋକ ଅଛନ୍ତି ଆମର, ଯେ କାହା ଘରେ ସୋରିଷ ଫୁଟିଲା ସେ ଜାଣିପାରନ୍ତି, ଏମିତି ଗୋଟେ କଥା ନାହିଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ସାର୍, ଏଇଟା ବେସିକାଲି ମାନେ ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ସେମାନେ ଏବେ ପୁରା ମୁଖ୍ୟ ଭୂମିକା।
ମୁଖ୍ୟ କାହା ଘରେ ସୋରିଷ ଫୁଟିଲା ମାନେ କ'ଣ, କାହା ଘରେ କ'ଣ ଘଟିଲା ସେଇଟାକୁ ସେମାନେ ହଠାତ୍ ଜାଣିପାରନ୍ତି, ଏମିତି ବି କଥା ହୁଏ। ଠିକ ଅଛି, ଏବେ ଚନ୍ଦନ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଇପ୍ସିତା ଆସିଯାଅ। ଦେଖିବା ଇପ୍ସିତା କ'ଣ ଗୋଟେ ନିଜ ଇଚ୍ଛାରେ ଗୋଟେ ଦ୍ରବ୍ୟ, ଅଚିହ୍ନା ଦ୍ରବ୍ୟ।
ଡେଞ୍ଜରିୟସ୍ ଜିନିଷ ସାର୍।
ଦେଖିବା, ସ୍ପର୍ଶ କରାଅ, ଟାଇମ୍ ଷ୍ଟାର୍ଟସ୍ ନାଉ କହିବ।
ଆରେ ଦିଦି, ଦେବସ୍ମିତା ଦିଦି ଏମିତି କହିଲେ ଇପ୍ସିତା ଦିଦି କେତେବେଳେ କକ୍ରୋଚ ଧରିକି ଆସିବେ।
ନା, ମୋ ମିଛ କଥା କହୁଛନ୍ତି, ମୁଁ ସେମିତି କହିନି କି?
ପୋକ ଆଣିଛି।
ହଁ ନା, ବଢିଆ ବଢିଆ କଥା।
ହଁ, ଚଳିବ ଚଳିବ, ମୁଁ ଧରିଦେବି, ଦିଅ ଦିଅ, ମୁଁ ଧରିଦେବି।
ଠିକ୍ ଅଛି, your time starts now.
କୋଉଠି?
10, 9, 8, 7,
ଆଚ୍ଛା, ଆରେ ଇଏ କଣ?
ର ର ସାର୍, ଏଇଟା ହଳଦୀ।
6, 5, 4,
ହଁ, ମତେ ବି ସେୟା ଲାଗୁଛି।
ହଳଦୀ, ଖଣ୍ଡ ହଳଦୀ।
2।
ସାର୍, ୟାର ସେ
ଏଇଟା ବଡ ହଳଦୀ, ସରି, ବଡ ହଳଦୀ।
ଓକେ।
ସାର୍, ହଳଦୀ।
ହଳଦୀ। ଦେବସ୍ମିତା ଚାଲାକ ଅଛି, ଶୁଙ୍ଘି ଦେଇକି ଜାଣିଦେଲା ହଳଦୀ।
Sir, ଶୁଙ୍ଘୁଛି।
ଓକେ, ଦେଖିବା।
ହଳଦୀର ଯୋଉ ସନ୍ଧାପଣଟା ନୁହଁ, ସେଇଟା ଟିକେ ଭାସି ଭାସି ଆସିଲା। ମୁଁ ଅନୁମାନରେ କହିଲି, ପାଖକୁ ଆଣି ପୁଣି ଶୁଙ୍ଘିଦେଲା ବେଳକୁ ଆରେ ହଳଦୀ।
ହଳଦୀ ତ ଆଉ ସବୁଠୁ ନିଆରା ବାସ୍ନା ହଳଦୀ। ଓକେ, ଚିହ୍ନା ହେଇଗଲା ହଳଦୀ। ଆଉ ହଳଦୀ ଉପରେ ଗୀତ ଦରକାର ନା?
ହଳଦୀ ବାଟୁ ବାଟୁ ମୋର ମନେ ପଡ଼ିଗଲା ହଳଦୀ ମୁହିଁ, ହଳଦୀ ମୁହିଁ। ଚାଉଳ କୁଟୁ କୁଟୁ ମୋର ମନେ ପଡ଼ିଗଲା ବଳିଆ ଭାଇ, ବଳିଆ ଭାଇ। ଆଖିରେ କଜଳ ଲଗଉ ଲଗଉ ମନେ ପଡ଼ିଗଲା ମୋର କଳା କହ୍ନେଇ, ମୋ କଳା କହ୍ନେଇ। ହଳଦୀ ବାଟୁ ବାଟୁ ମୋର ମନେ ପଡ଼ିଗଲା ହଳଦୀ ମୁହିଁ, ହଳଦୀ ମୁହିଁ, ମୋ ହଳଦୀ ମୁହିଁ।
ବଢିଆ ହେଇଛି ଲେଖାଟା, ବଢିଆ ହେଇଛି। ହଳଦୀ ବାଟୁ ବାଟୁ ହଳଦୀ ମୁହିଁ ମାନେ ସୁଭଦ୍ରା ମା, ଚାଉଳ ଧଳା ବଳିଆ ଭାଇ, କଜଳ କରୁ କରୁ କାଳିଆ କନା କଳା କହ୍ନେଇ।
ଆଜ୍ଞା ସାର୍। ଧଳା ବଳିଆ ଠାକୁର।
ଓ ବଢିଆ ହେଇଛି। ଓକେ ତୁଳସୀ, ତମେ ଅନ୍ଧ ପୁଟୁଳି ବାନ୍ଧି ଦିଅ। ଓକେ, ଦେବସ୍ମିତା ଆସିଯାଅ। ଦେବସ୍ମିତା ବାଛି ବାଛି ଗୋଟେ ନବ, ଯେମିତି ଚିହ୍ନି ନ ପାରିବେ।
ହଁ ସାର୍, ଯେମିତି ଚିହ୍ନି ନ ପାରନ୍ତି। ହଁ, ଏଇ ଗୋଟିକ ଚିହ୍ନି ପାରିବେନି ଭାବୁଛି।
ଦେଖିବା,
ବାସ୍ ବାସ୍, ବଢିଆ।
ଦେଖିବା କଣଟା। ଆଚ୍ଛା, ଏଇଟା ଚିହ୍ନି ପାରିବେନି।
ଏବେ ମୁଁ ଆସିଗଲି।
ଓକେ,
ମୁଁ ଦେଖିବି?
ହଁ, ନା
ତମେ ଆସିଲ
ନାଇଁ ନାଇଁ,
ନା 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 ନା, ଖାଲି
ବା କହିଲ।
ଦେଖିବା ସୁବିଧା ଉପଲବ୍ଧ।
ଶୁଣ, ଖାଲି ଶୁଣ। ଓକେ।
ମାନେ ମୁଁ
ହଁ,
ଶୁଣିବୁ।
ଭାବିଲି ତମେ କହିଲ ଯୋଉ ମୁଁ ଆସିଗଲି, ମୁଁ କହିଲି ମୁଁ ଦେଖିବି।
ଓକେ,
ତ ଟାଇମ୍ ଷ୍ଟାର୍ଟସ୍ ନାଉ। ଓକେ, ଧର ଏଠିକି ଆସ,
10, 9, 8,
9, 8, 7।
ଏଇଠି ଏଇଠି ଏଇଠି।
7, 6,
ଏଇଟା କଳସୀ।
କଳସୀ।
5,
କଳସୀ।
କଳସୀ।
ଜାଣିଦେଲେ, ଜାଣିଦେଲେ, ଜାଣିଦେଲେ।
ଓ,
କହିଦେଲେ।
ଦେବସ୍ମିତା
ଖାଲି 4, 3,
ଆଜ୍ଞା
ବାଛି ବାଛି କେମିତି ନେଲା ପୁରା ଯେମିତି ମାନେ ନ ଦେଖିବା ଲୋକ ବି ଯା ଚିହ୍ନି ଦବ, କିଛି ଅନ୍ଧ
2, 1, ବାସ୍।
ସାର୍, ମୁଁ ଭାବିଲି ବୋଧହୁଏ ମାନେ ଚିହ୍ନି ପାରିବେନି, କିନ୍ତୁ ଚିହ୍ନିଦେଲେ।
ବି ଚିହ୍ନି ଦବ, ଚିହ୍ନି ଦେବେ କଳସୀର ସେପ୍ଟା।
ହଁ। ଏ ଉପାସନା ଟିକେ ଚାଲାକ ଅଛନ୍ତି।
ଏଇନା ତମ ଭଳି ହୁଣ୍ଡି ଅଛି ମୁଁ।
ସେଇ ତ।
ଲାଷ୍ଟ ମତେ ହୁଣ୍ଡି କହିଦେଲ ନା। ହଉ ଯାଅ କଟି।
ନାଇଁ ଲୋ।
କଳସୀ ତୁଳସୀ, କଳସୀ ତୁଳସୀ, କଳସୀ ଉପରେ ଗୀତ।
ତତେ କାଖ କଳସୀର ରାଣ, ଯମୁନା ପାଣିର ରାଣ, ତତେ କଦମ୍ବ ଡାଳର ରାଣ, ତୁଳସୀ ବଣର ରାଣ। ଆସିବୁ ଆଜି ନାଗର ସାଜି, କୋଜରା ପିନ୍ଧି ରାଜାକୁ ଖୋଜି, ତୋର ପ୍ରେମୀ ଗଲି ଶରଣ। ଯଦି ନ ଆସିବୁ ଯମୁନାରେ ଦେଇଦେବି ପରାଣ। ଯଦି ନ ଆସିବୁ ଯମୁନାରେ ଦେଇଦେବି ପରାଣ। ତୋତେ କାଖ କଳସୀର ରାଣ, ଯମୁନା ପାଣିର ରାଣ, ତୋତେ କଦମ୍ବ ଡାଳର ରାଣ, ତୁଳସୀ ବଣର ରାଣ।
ଆଚ୍ଛା, କାକ କଳସୀର ରାଣ। ଓକେ, ବହୁତ ବଢିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ଚନ୍ଦନ ପୁରା ସୁରକ୍ଷିତ ଅଛନ୍ତି। 20କୁ 20 କଏନ୍ ତାଙ୍କର ମାଣରେ ଅଛି।
Congratulations team members.
Congratulation, କଂଗ୍ରାଚୁଲେସନ।
ନାଇଁ, ସେପଟ ରେଜଲ୍ଟଟା ଜାଣିଛ କି? ତାଙ୍କର ମନେ ଅଛି କି? ତାଙ୍କ ତରଫରୁ କଏନ୍ ଆସିଛି କି ନାହିଁ ମନେ ଅଛି?
Sir, ବୋଧେ ଆସିନଥିବ।
ହଁ ନା, ଗୋଟିଏ କଏନ୍ ଆସିଛି,
ନାଇଁ, ତାଙ୍କ ତୁଳସୀ ତରଫରୁ ଗୋଟିଏ କଏନ୍ ମାଇନସ୍ ହେଇଛି, ମାନେ
ଗୋଟିଏ ମାତ୍ର।
ଆସିଛନ୍ତି 2 ଜଣ।
ଗୋଟିଏ ମାତ୍ର ଆସିଛି।
ଗୋଟିଏ ମାତ୍ର।
ମାନେ 19-20ର ଯୋଉ କଥା ଏଇଠି ପ୍ରଯୁଜ୍ୟ ହେଲା।
ଆଜ୍ଞା ସାର୍।
ତାଙ୍କର 19, ତମର 20। ତାମାନେ ଆଜିର ଅଧ୍ୟାୟ ଚନ୍ଦନ ଜିତି ଯାଇଛନ୍ତି। ଓକେ। ବାକି ରହିଲା କଣ ଏଇଟା?
ମାଷ୍ଟର ଖୁସୁଆ।
ମାଷ୍ଟର
ମାଷ୍ଟର ଆଜି ଖୁସି ହେଇଛନ୍ତି, ଜଣଙ୍କ ଉପରେ ଖୁସି ହେଇଛନ୍ତି। ଦିଟି ଗୀତ ସେ ବଢିଆ ଗାଇଛନ୍ତି। ସିଏ ହଉଛନ୍ତି ଦେବସ୍ମିତା।
ସାର୍, ଚମତ୍କାର ହେଇଗଲା।
Yes. ନାଇଁ, ତମେ ବହୁତ ବଢିଆ ଗାଇଛ, ଦୁଇଟା ଗୀତ ବହୁତ ବଢିଆ କରି ଗାଇଲ।
ଧନ୍ୟବାଦ ସାର୍।
So it's yours.
Sir, ଆଶୀର୍ବାଦ ଦିଅନ୍ତୁ, ଏମିତି ଆଗକୁ ସବୁବେଳେ ମାଷ୍ଟର କଏନ୍ ପାଏ, ମାଷ୍ଟର ଖୁସୁଆ କଏନ୍।
ମାଷ୍ଟର ମାନେ ମାଷ୍ଟର ଖୁସୁଆ। Okay, all the best. Okay, ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଦେଖା ହବ ପୁଣି ଥରେ ଆଗାମୀ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ରହୁଛୁ ସମସ୍ତେ, ନମସ୍କାର।